ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା କୋଶଳା ଶାଗର ବେସର ଦେଇ ତରକାରୀ। ତ ଏହି ତରକାରୀଟିକୁ ବନେଇବା ପୂର୍ବରୁ ପ୍ରଥମେ ଆମେ ଏଥିରେ ଥିବା ସାମଗ୍ରୀ ଗୁଡ଼ିକୁ ଦେଖିନେବା। ତ ଏଥିପାଇଁ ଆମେ କିଛି ଆଳୁ ଆଉ ସାରୁ, ଶୁଖା ଲଙ୍କା, ଜିରା ଆଉ ରସୁଣ, ପିଆଜ ନେଇ ତାକୁ ଆମେ ଭଲ ଭାବରେ ଧୋଇ କାଟି ଆଣିବା। ଆଉ ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପ୍ରଥମେ ଗୋଟେ ପ୍ୟାନ୍ ନେଇ ସେଥିରେ କିଛି ସୋରିଷ ତେଲ, ଜିରା ଦେଇ କଟାଯାଇଥିବା ପରିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବାଟି ଦର ସିଝା ହୋଇଥିବା ବେଳେ ଆମେ କରି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମନେ ରଖନ୍ତୁ, ପରିବାଟି ବେଶୀ ସିଝେଇବେନି। ଅଳ୍ପ ସିଝିଥିବା ଅବସ୍ଥାରେ ଆମେ ଏଥିରେ ମସଲା ଦେଇ ଭଲ ଭାବରେ କଷି ଦେଇ, ବେଶୀ ଟାଇମ୍ ନ କଷି ସେଥିରେ ଆମେ ପାଣି ଦେଇଦେବା। ପାଣିଟା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ କାଟି ରଖିଥିବା କିଛି ବାଇଗଣକୁ ଦେଇଦେବା। ବାଇଗଣ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ଫ୍ଲେମ୍ରେ ରଖିଥିବେ, କାରଣ ବାଇଗଣଟି କଳା ପଡ଼ିଯିବାର ସମ୍ଭାବନା ରହିଥାଏ। ଟିକେ ଘୋଡ଼ଣୀ ଦେଇ ତାକୁ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପରିବା ସବୁ ଭଲ ଭାବରେ ସିଝି ସାରିଛି। ନେକ୍ସଟ ଆମେ କାଟିକି ଚୁନ ଚୁନ କରି ରଖିଥିବା ଶାଗକୁ ସେଥିରେ ଆମେ ଦେଇଦେବା। ତରକାରୀରେ ବେଶୀ ଆପଣମାନେ ଏଥିରେ ପାଣି ଦେବେ ନାହିଁ, କାରଣ ଶାଗରୁ ପାଣି ବାହାରିବ। ତ ଦେଖନ୍ତୁ, ଏଠି ମୁଁ ଶାଗରୁ ଭଲ ଭାବରେ ଘାଣ୍ଟି ନେଇଛି। ତାପରେ ସେଥିରୁ ପାଣି ବାହାରୁଛି। ସେଥିପାଇଁ ଆମେ ଆଉ ଟିକିଏ ସମୟ ତାକୁ ଭଲ ଭାବରେ ଶାଗରୁ ପାଣି ମରିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ତରକାରୀ ପାଇଁ ରେଡ଼ି ହେଇସାରିଛି। ତ ଏବେ ଆମର ତରକାରୀଟି ରେଡ଼ି ହେଇସାରିଲାଣି। ଏଥିରେ ବଢ଼ି ଦରକାର ଅଛି, ତ ବଢ଼ି ତ ନାହିଁ। ଏଠି ଆମେ ବିନା ବଢ଼ିରେ ବି କୋଶଳା ଶାଗ ବେସରକୁ ଏଇଭଳି ଭାବରେ ବନେଇ ପାରିବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଦ୍ୱାରା ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।